ଏ ସୁଦାମ ଭାଇ,
କହ କାହ୍ନା।
ଜୀବନର ମାନେ କଣ?
ଜୀବନର ମାନେ ଜନ୍ମ ହବା, ଧୀରେ ଧୀରେ ବଡ଼ ହବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁ କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ?
ହଁ।
ବୁଦ୍ଧ ମଦ ପିଅନ୍ତିନି ତ, ସେଇଥିପାଇଁ କହିଲେ।
ଆଚ୍ଛା ସୁଦାମ ଭାଇ, ବଡ଼ କିଏ, ନାଥୁରାମ ନା ଗାନ୍ଧୀ?
କହିବି, ତୁ ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ଭାଇ, ହସୁଛ କାହିଁକି? ହଁ?
ଏଇ ଯେତେ ଲୋକ ବସିଛନ୍ତି ତାଙ୍କୁ ପଚାରିଲି, ତାଙ୍କ ଭିତରୁ କେତେ ଲୋକ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଯେତେବେଳେ ହାର୍ଡ ସାଙ୍ଗରେ ବିୟର ପଞ୍ଚ ହେଇଯାଏ ନା, ସେତେବେଳେ ସବୁ ମଣିଷ କାନ୍ଦନ୍ତି। ବୁଝିଲୁ କାହ୍ନା, ମୋ ଜୀବନରେ ମୁଁ ଦିଥର ଖୁବ ଜୋରରେ, ଖୁବ ଜୋରରେ କାନ୍ଦିଥିଲି। ଶ୍ରାବଣ ମାସ, ଝିପି ଝିପି ବର୍ଷା ହେଉଥାଏ, ନ୍ୟାସନାଲ ହାଇୱେ କଡ଼ରେ ମଦ ପିଇକି ମୁଁ ପଡ଼ୁଥାଏ। ହଠାତ୍ ମୋ କାନକୁ କୋଉ କୋଉ ଶବ୍ଦ ହେଲା, ନିଦଟା ଭାଙ୍ଗିଗଲା। ଆଖି ମଳି ମଳି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି ଛଅ ସାତଟା ଖଣ୍ଡେ କୁକୁର ଛୁଆ ମୋ ପାଦ ପାଖରେ ସାଲୁବାଲୁ ହେଉଛନ୍ତି। ଘୁଷୁରି ଘୁଷୁରିକି ଗଲି, ଦେଖିଲି ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। କିନ୍ତୁ ସେତେବେଳକୁ ମା କୁକୁରଟା ଗାଡ଼ି ଧକ୍କାରେ ମରିଯାଇଥାଏ, ତା ପାଟିରୁ ରକ୍ତ ବାହାରିକି ମାଟି ତଳେ ଜମା ହେଇଥାଏ। ବୁଝିଲୁ କାହ୍ନା, ମଲା ପରେ ବି ତା ଛୁଆକୁ ସେ କ୍ଷୀର ଦଉଛି, ତାକୁ ହିଁ କହନ୍ତି ମା। ଆଉ ଥରେ ରାତି 2ଟା ହବ, କବାଟ ହଠାତ୍ ଠକ୍ ଠକ୍ ଶବ୍ଦ ଯୋଗୁଁ ନିଦଟା ଭାଙ୍ଗିଗଲା। କବାଟ ଖୋଲିଦେଲି, ଦେଖିଲି ସେ ଘର ମାଲିକ ମତେ କହୁଛି, "ଆଜ୍ଞା, ଆପଣ ମୋବାଇଲଟା ଟିକେ ମତେ ଦେବେ କି?" ସାଲା କଞ୍ଜୁସ ଘର ମାଲିକ, 3 ମାସ ହେଲା ଭଡ଼ା ଦେଇନି, ଜଣା ମୋ ମୋବାଇଲଟା ନେଇଯିବ। କହିଲି, କାଇଁ, ତମର ମୋବାଇଲ ନାହିଁ କି? କହିଲା, ହଁ ଅଛି, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଜମା ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ୍ କରିବ? କହିଲା, ମୋ ପୁଅଟା ମୋ ଖଟରେ ମୋ ପାଖରେ ଶୋଇଥିଲା ବେଳେ ଗଡ଼ି ଗଡ଼ି ଯାଇକି ଖଟ ତଳୁ ଖସି ପଡ଼ିଲା। ଏବେ ସେ ହଷ୍ଟେଲରେ ଅଛି ତ, ତାକୁ ଫୋନ୍ କରି କହିଲି, ଏ ବାବା, ତୋ କାନ୍ଥ ଘରକୁ ଲାଗିକି ଶୋ, କାଳେ ଘୁଞ୍ଚି ଘୁଞ୍ଚି ଆସି ଖଟ ତଳକୁ ଖସି ପଡ଼ିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲା, ଝିଅକୁ ଦେଖି ଭାରି ଖୁସି ହଉଥିଲା। ଆମେ ଯାଇ ପହଞ୍ଚିଗଲୁ। ଆମକୁ ଦେଖିଲା ପରେ ବାପା ଡରିଗଲା। ଡରି ଯାଇ ପଚାରିଲା, କିଏ କିଏ ତମେ ମାନେ? ଆମେ କହିଲୁ, ଆମେ ଯମଦୂତ। ବାପା ଆହୁରି ଡରିଗଲା। ଡରି ଯାଇ କହିଲା, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁନି, ଛାଡ଼ିଦିଅ ମତେ। ଝିଅ କହିଲା, ବାପା ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ମାଇଲି ଗୋଟେ ଧୋକା ବାପାକୁ, ବାପା ଛିଟକି ପଡ଼ିଲା। ବାପା ବିକଳ ହଉଥାଏ, ହେଲେ ଆମେ ଚୋଟ ପରେ ଚୋଟ ମାରି ଚାଲିଥାଉ। ବାପା ବିକଳ ହେଇ ଛଟପଟ ହଉଥାଏ, ଝିଅ ଚେତା ଶୂନ୍ୟ। ଝିଅକୁ ଉଠେଇଲି, କୁଆଁରୀ ଝିଅଟା ବଳାତ୍କାରର ଶିକାର। ଆଉ ବାପା।
ମଶାଣିରେ ପୋଡ଼ି ପାଉଁଶ। ହେ ଈଶ୍ୱର, ମତେ ମୁକ୍ତି ଦେଇଦିଅ ଈଶ୍ୱର। ଆଉ ମୁଁ ବଞ୍ଚି ରହିବାକୁ ଚାହୁଁନି ଈଶ୍ୱର, ମାରିଦିଅ। ଏ ଭାଇ! ଏ ସୁଦାମ ଭାଇ, ତୁ ଗୋଟେ କାମ କରିପାରିବୁ? ତୁ ମତେ ମାରିପାରିବୁ?
ତୁ ନାଥୁରାମ, ତୁ ଗୁଳି କରିବୁ, ତୁ ମାରିବୁ, ତୋତେ କିଏ ମାରିବ?
ନାଥୁରାମ ଗୁଳି ଖାଇବା ଦରକାର ସୁଦାମ ଭାଇ। ଏଇ ନେ, ଏ ବନ୍ଧୁକ ନେ, ମତେ ଗୁଳି କର। ନେ ସୁଦାମ ଭାଇ, ଏ ବନ୍ଧୁକ ନେ, ଗୁଳି କର ମତେ।
ଅରିଜିନାଲ ବନ୍ଧୁକ ଏଟା, ଚିତ୍ରାଲା ବନ୍ଧୁକ ନୁହେଁ।
ନାଥୁରାମ ସତକୁ ସତ ମରିଯିବା ଦରକାର। ନେ ସୁଦାମ ଭାଇ, ମୁଁ କହୁଛି ମତେ ମାରିଦେ। ସୁଦାମ ଭାଇ, ଏ ସୁଦାମ ଭାଇ, ମତେ ମାରିଦେଇଯା। ସୁଦାମ ଭାଇ, ମତେ ମାରିଦେଇଯା। ମୁଁ କହୁଛି ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ମୋର ଆଉ ନାହିଁ। ତୁ ମତେ ମାରିଦେଇଯା ସୁଦାମ ଭାଇ। ତୁ କାହିଁ ମତେ ମାରିବୁ? ମୋ ପରି ଗୋଟେ ପାପିକି ମାରି ତୁ କାହିଁକି ମହାପାପୀ ହବୁ? ତୁ ନ ମାରିଲେ ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା। ଏଇ ଟ୍ରେନ୍ ଆସୁଛି, ମୁଁ ଯାଉଛି ଟ୍ରେନ୍ ଆଗରେ ଶୋଇଯିବି। ଆରେ କିଏ ସେଠି? ଆରେ ଟ୍ରେନ୍ ଆସୁଛି, ଚଢିଯିବ। ଆରେ କଣ ହଉଛି ଏସବୁ? କଣ ହେଇଥା ନାଇଁ?
ମରିବାକୁ ଆସିଥିଲୁ, ମରିଥାନ୍ତୁ।
କିନ୍ତୁ କାହିଁକି ଏ କଥା ପଚାରିବାକୁ ତମେ କିଏ? ଏ କସ୍ତୁରୀ, ଚିହ୍ନି ପାରୁଛୁ? ଏ ଚିହ୍ନି ପାରୁଛୁ ତ?
ହଁ, ଇଏ ସେଇ ମହାପୁରୁଷ ନା?
ହଁ।
କାହିଁକି ପାଇଁ ନାହିଁ? ସେ ତ ମାରିଲା ବାଲା, ବର ଘର ଭାଙ୍ଗି ସଂସାର ଉଜାଡ଼ିବା ବାଲା, ପର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କଲା ବାଲା।
ଦେଖ, ମୋର ଭୁଲ ହେଇଯାଇଛି। ମୁଁ ତମ ହାତ ଧରୁଛି, ମତେ ତମେ କ୍ଷମା କରିଦିଅ।